ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ବୁଦ୍ରାବାଲସା କଲେଜ ରୋଡ ଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜ ସ୍ତ୍ରୀ ପି ଗୌରୀଶ୍ରୀକୁ ହତ୍ୟା କରି ସ୍ୱାମୀ ଗୌରୀ ପାଲକା ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୋମବାର ଦିନ ରାତିରେ ଏହି ଘଟଣାଟି ଘଟିଛି। ପରିବାର କନ୍ଦଳରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ଗୌରୀଶ୍ରୀଙ୍କ ବଡ଼ ଝିଅ ଲକ୍ଷ୍ମୀଙ୍କ କହିବା ଅନୁଯାୟୀ, ରାତିରେ ତାଙ୍କ ବାପା ଓ ମାଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ପାଟିତୁଣ୍ଡ ହୋଇଥିଲା। ଖାଇବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଦୁହେଁ ଶୋଇବା ପାଇଁ ନିଜ କୋଠରୀକୁ ଚାଲି ଯାଇଥିଲେ। ଏହାପରେ ଝିଅମାନେ ପାଖ କୋଠରୀରେ ଶୋଇପଡ଼ିଥିଲେ। ତେବେ ରାତି 12:30 ବେଳେ ବାପା ଗୌରୀ ପାଲକା "ତୁମ ମା ଘର ଭିତରେ ମରିକି ପଡ଼ିଛି, ଯାଇ ଦେଖିନିଅ" ବୋଲି ଝିଅମାନଙ୍କୁ କହି ଘର ବାହାର କବାଟକୁ ଡିଆଁ ମାରି ଫେରାର ହୋଇଯାଇଥିଲେ। ଗୌରୀଙ୍କୁ ତଳେ ପଡ଼ିଥିବା ଦେଖି ଝିଅମାନେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ମେଡିକାଲ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖ ଲୋକଙ୍କ କହିବା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ସର୍ବଦା କଳହ ଲାଗୁଥିଲା। ଅପରପକ୍ଷରେ ଗୌରୀଶ୍ରୀଙ୍କ ଜ୍ୱାଇଁ ମଧ୍ୟ ଶ୍ୱଶୁର ଗୌରୀ ପାଲକା ମଦ ପିଇ ସବୁବେଳେ ଶାଶୁଙ୍କ ସହ କଳି କରୁଥିବା ନେଇ କହିଛନ୍ତି। ଏଠାରେ ପ୍ରକାଶ ଯେ ମୃତ ଗୌରୀଙ୍କର ତିନି ଝିଅଙ୍କ ମଧ୍ୟରୁ ବଡ଼ ଝିଅଙ୍କ ବିବାହ ହୋଇସାରିଥିବା ବେଳେ ଜଣେ +3 ଓ ଅନ୍ୟ ଜଣେ +2 ପଢୁଥିବା ଜଣାପଡ଼ିଛି। ଦୁଇ ଝିଅଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ନିଜ ପରିବାରକୁ ବର୍ବାଦ କରିଦେଇଥିବା ଯୋଗୁଁ ସାହି ପଡ଼ିଶା ନିନ୍ଦା କରିବା ସହିତ ଗୌରୀଶ୍ରୀଙ୍କର ମୃତ୍ୟୁ ଯୋଗୁଁ ଶୋକର ପରିବେଶ ଖେଳିଯାଇଛି। ଫେରାର ଗୌରୀ ପାଲକା ସାଇକେଲ ମରାମତି ଓ ସ୍ତ୍ରୀ ଜଳଖିଆ ଦୋକାନ ବ୍ୟବସାୟ କରୁଥିଲେ।